Hello guys, this is KL Bro and ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଥିଲା ସେହି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୁଁ ଆଜି ସେହି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ର ଆଙ୍କିଛି। ଚାଲନ୍ତୁ ସେହି ଚିତ୍ର ଦେଖିବା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିବିର ଗୁରୁଗମ୍ଭୀର ଆହ୍ୱାନ ଦେଇ କୋଟି କୋଟି ଭାରତୀୟଙ୍କ ମନରେ ସ୍ୱାଧୀନ ଭାରତର ସ୍ୱପ୍ନ ସାକାରର ଆଶା ଆଣିବା ସହ ପ୍ରବଳ ପ୍ରତାପୀ ଇଂରେଜ ସରକାରର ହୃତ୍କମ୍ପନ ବଢ଼ାଇ ଦେଇଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା, ଭାରତୀୟ ଜାତୀୟ ବାହିନୀ ସର୍ବୋଚ୍ଚ ମୁଖ୍ୟ, କୋଟି କୋଟି ଭାରତୀୟଙ୍କ ଆଦର୍ଶ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। କେବେଠୁ ଲୋକେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନରେ ନେତାଜୀ ଡାକିଲେ କିଏ ଜାଣେ ନାହିଁ, କିନ୍ତୁ ଆଜି ମଧ୍ୟ ସେ ପ୍ରତି ଭାରତୀୟ ପାଇଁ ନେତାଜୀ ହୋଇ ହିଁ ରହିଛନ୍ତି। ତାଙ୍କର ଜନ୍ମ ଆମ ଓଡ଼ିଶାର ଐତିହାସିକ କଟକ ସହରର ଓଡ଼ିଆ ବଜାରଠାରେ 1897 ଜାନୁଆରୀ 23 ତାରିଖରେ ହୋଇଥିଲା। ପିତାଙ୍କ ନାମ ଜାନକୀନାଥ ଓ ମାଆଙ୍କ ନାମ ପାର୍ବତୀ ଦେବୀ। ସୁଭାଷ ତାଙ୍କ 14 ଭାଇଭଉଣୀଙ୍କ ମଧ୍ୟରୁ ନବମ। ସେ କଟକର ସ୍ୱେଟ୍ ସ୍କୁଲ ନାମରେ ବର୍ତ୍ତମାନ ପରିଚିତ ଏକ ଆଙ୍ଗ୍ଲୋ ସ୍କୁଲରେ ଷଷ୍ଠ ପର୍ଯ୍ୟନ୍ତ ପଢ଼ିବା ପରେ ସମଗ୍ର ଓଡ଼ିଶାର ଶିକ୍ଷା ପ୍ରାଣ କେନ୍ଦ୍ର ରୂପେ ପରିଚିତ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। 1911ରେ ମାଟ୍ରିକୁଲେସନ୍ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କଲେଜ ଶିକ୍ଷା ପାଇଁ ସେ କଲିକତା ଯାଇ ସ୍କଟିଶ ଚର୍ଚ୍ଚ କଲେଜରେ ଯୋଗଦେଲେ। 1918ରେ କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ହୋଇପାରିଥିଲେ। ଉଚ୍ଚତର ଶିକ୍ଷା ପାଇଁ ସେ ଇଂଲଣ୍ଡ ଯାଇ Fitz William Hall of the ୟୁନିଭର୍ସିଟିରେ ଯୋଗଦେଲେ। ସେତେବେଳେ ସର୍ବୋଚ୍ଚ ପ୍ରଶାସନିକ ପରୀକ୍ଷା ICS ରେ ପ୍ରଥମ ସ୍ଥାନ 1820 ମସିହାରେ ଅଧିକାର କରିଥିଲେ। କିନ୍ତୁ ସେଥିରେ ସେ ଯୋଗ ନ ଦେଇ ଭାରତର ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସୁଭାଷ ପିଲାଟି ଦିନରୁ ସ୍ୱାଭିମାନୀ ଥିଲେ। ଅମୃତସର ନିକଟସ୍ଥ ଜାଲିଆନାୱାଲା ବାଗ ଗଣହତ୍ୟା ଏବଂ ଅପମାନଜନକ ରାଓଲଟ ଆଇନ ତାଙ୍କୁ ଗଭୀର ଭାବେ ମର୍ମାହତ କରିଥିଲା। ସେ ଗାନ୍ଧିଜୀଙ୍କ ପରାମର୍ଶକ୍ରମେ ସ୍ୱରାଜ ପତ୍ରିକାର ସମ୍ପାଦନା କରିବା ସହ ବଙ୍ଗ ପ୍ରଦେଶ କଂଗ୍ରେସର ସମସ୍ତ ଦାୟିତ୍ୱ ବହନ କରିଥିଲେ। ପ୍ରସିଦ୍ଧ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସଙ୍କ ସାହଚର୍ଯ୍ୟ ଏବଂ ନିଜର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଦ୍ୱାରା ସେ କେବଳ ବଙ୍ଗପ୍ରଦେଶ କାହିଁକି, ସମଗ୍ର ଭାରତର ଲୋକଙ୍କ ପାଖରେ ନେତାଜୀ ରୂପେ ପରିଚିତ ହୋଇଗଲେ। ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ବିଭେଦର ବୀଜ ବପନ କରି ସ୍ୱାଧୀନତା ଆନ୍ଦୋଳନକୁ ଦୁର୍ବଳ କରିବା ଚେଷ୍ଟା ବ୍ରିଟିଶ ସରକାର କରୁଥାନ୍ତି। ସୁଭାଷ ଉଭୟ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବର ପୁନଃପ୍ରତିଷ୍ଠା ପାଇଁ ଇଂରେଜମାନଙ୍କ ହୀନ ଚକ୍ରାନ୍ତ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ରାତିଦିନ କାମ କଲେ। ପରିଣାମରେ ତାଙ୍କୁ 1925ରେ ବନ୍ଦୀ କରାଗଲା। କାରାଗାରରେ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟ ହାନି ଘଟିବାରୁ 1927ରେ ତାଙ୍କୁ ମୁକ୍ତ କରି ଦିଆଗଲା। 1928ରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ହୋଇ ଭାରତରେ ଏକ ସମାଜବାଦୀ ଆଭିମୁଖ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ପାଇଁ କଂଗ୍ରେସର ନେତାମାନଙ୍କୁ ବୁଝାଇଥିଲେ। କିନ୍ତୁ ଏଥିରେ ସେ ବିଶେଷ ସଫଳତା ପାଇନଥିଲେ। ତାଙ୍କର କିଛି ଅନୁଗତ କର୍ମୀ ବଙ୍ଗ ପ୍ରଦେଶରେ ଏକ ଉଗ୍ରବାଦୀ ସଂଗଠନ ଗଠନ କରିଥିଲେ। କଂଗ୍ରେସ ବିଶେଷତଃ ଗାନ୍ଧିଜୀ ଅହିଂସାରେ ବିଶ୍ୱାସ କରୁଥିଲେ। ଉଗ୍ରବାଦୀ କାର୍ଯ୍ୟରେ ସୁଭାଷଙ୍କ ସମ୍ପୃକ୍ତି କଂଗ୍ରେସ ନେତୃବୃନ୍ଦଙ୍କୁ ଯେତିକି ଅଡ଼ୁଆ ଆଣିଦେଲା, ତା'ଠାରୁ ଅଧିକ ବ୍ରିଟିଶ ସରକାରଙ୍କୁ ଭୟଭୀତ କରିଥିଲା। ଏଣୁ ତାଙ୍କୁ ପୁନର୍ବାର ବନ୍ଦୀ କରାଗଲା। 1930ରୁ 1933 ମଧ୍ୟରେ ତାଙ୍କୁ ଅନେକ ଥର ବନ୍ଦୀ କରାଯାଇଥିଲା। ଜେଲରେ ଥିବା ଅବସ୍ଥାରେ ସେ 1930ରେ କଲିକତାର ମେୟର ହୋଇଥିଲେ। 1933ରେ ତାଙ୍କୁ ଦେଶାନ୍ତର କରିଦିଆଗଲା। 1937 ଯାଏଁ ସେ ୟୁରୋପର ବିଭିନ୍ନ ଦେଶ ଭ୍ରମଣ କରି ଭାରତର ସ୍ୱାଧୀନତା ଆନ୍ଦୋଳନର ଆଭିମୁଖ୍ୟ ଓ ବ୍ରିଟିଶ ରାଜର ବର୍ବରତା ସମ୍ପର୍କରେ ୟୁରୋପୀୟମାନଙ୍କୁ ଜଣାଇଥିଲେ। ଦେଶ ଯାର ପ୍ରାଣ, ସ୍ୱାଧୀନତା ଯାର ପଣ, ସେ ବା କିପରି ମାତୃଭୂମିଠାରୁ ଦୂରରେ ରୁହନ୍ତା? 1936ରେ ସେ ଦେଶକୁ ଫେରିଲେ ସତ, କିନ୍ତୁ ଫେରିବା ମାତ୍ରେ ତାଙ୍କୁ ଗୃହବନ୍ଦୀ କରାଗଲା। ସ୍ୱାସ୍ଥ୍ୟଗତ କାରଣରୁ ସେ କାରାଗାର ମୁକ୍ତ ହେଲେ।
ଏବଂ ଭାରତୀୟ ଜାତୀୟ କଂଗ୍ରେସରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସେହି ବର୍ଷ ସେ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ଗାନ୍ଧିଜୀଙ୍କ ସହ ତାଙ୍କ ବିଚାରଗତ ମତ ପାର୍ଥକ୍ୟ ସୃଷ୍ଟି ହେଲା। ତାଙ୍କର ମନେ ହୋଇଥିଲା ଯେ ଗାନ୍ଧିଜୀ ଯେଉଁ ପନ୍ଥା ଅନୁସରଣ କରୁଛନ୍ତି, ସ୍ୱାଧୀନତା ପ୍ରାପ୍ତି ସେଥିରେ ହୁଏତ ବିଳମ୍ବ ହେବ। ନିରୀହ ସାଧାରଣ ଲୋକଙ୍କ ଉପରେ ବ୍ରିଟିଶ ସରକାରଙ୍କର ନିର୍ଯାତନା ତାଙ୍କୁ ବହୁତ ବାଧୁଥିଲା। ତେଣୁ ସେ ଗୁଳିର ଜବାବ ଗୁଳି, ଠେଙ୍ଗାର ଜବାବ ଠେଙ୍ଗାରେ ଦେବାକୁ ଚାହୁଁଥିଲେ। ଏପ୍ରକାର ମତ ପାର୍ଥକ୍ୟ ଯୋଗୁଁ ସେ ଗାନ୍ଧିଜୀ ଓ ନେହେରୁଙ୍କ ଠାରୁ କ୍ରମଶଃ ଦୂରେଇ ଗଲେ। ଏହି କାରଣରୁ 1939ରେ ଏକ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ କଂଗ୍ରେସ ସଭାପତି ରୂପେ ନିର୍ବାଚିତ ହୋଇ ମଧ୍ୟ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଫରୱାର୍ଡ ବ୍ଲକ ନାମରେ ଏକ ନୂତନ ଦଳ ଗଠନ କରୁଥିଲେ। କଂଗ୍ରେସ ମଧ୍ୟରେ ଏହିଭଳି ଦ୍ୱନ୍ଦ୍ୱର ଫାଇଦା ଉଠାଇ ସରକାର ତାଙ୍କୁ ଗୃହବନ୍ଦୀ କଲେ। କିଛି ଅନୁଗତ ବନ୍ଧୁଙ୍କ ସାହାଯ୍ୟରେ ଗୁପ୍ତରେ ପଳାୟନ କରି ପେଶାୱାର, ଆଫଗାନିସ୍ତାନ ଦେଇ ବର୍ଲିନରେ ପହଞ୍ଚିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥାଏ। ଜର୍ମାନର ନାଜିମାନଙ୍କ ସହ ମିତ୍ରତା କରି ସେମାନଙ୍କ ଦ୍ୱାରା ଆଫ୍ରିକାରୁ ଯୁଦ୍ଧବନ୍ଦୀ ହୋଇଥିବା କିଛି ଭାରତୀୟ ସୈନ୍ୟଙ୍କୁ ନେଇ ଇଣ୍ଡିଆନ୍ ଲିଜିଅନ୍ ଗଠନ କରିଥିଲେ। ସେମାନଙ୍କୁ ନେଇ ସେ 1943ରେ ଜାପାନରେ ପହଞ୍ଚିଲେ ଏବଂ ଜାପାନ ସରକାରଙ୍କ ସାହାଯ୍ୟରେ ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ଏକତ୍ରିତ କରି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏଥିରେ ପ୍ରାୟ 43,000 ସୈନ୍ୟ ଥିବା କୁହାଯାଏ। ସେହି ବର୍ଷ ଜାପାନୀମାନଙ୍କ ସହାୟତାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବ୍ରିଟିଶମାନଙ୍କ ଠାରୁ ମୁକ୍ତ କରିଥିଲେ। ଏହାପରେ ସେ ବର୍ମା ଦେଇ ଭାରତର ଉତ୍ତର ପୂର୍ବାଞ୍ଚଳ ଆକ୍ରମଣ କରିଲେ। କିନ୍ତୁ ଦୁର୍ଗମ ପଥ, ଦୂଷିତ ପରିବେଶ ଓ ଜଳ, ପ୍ରାକୃତିକ ବିପର୍ଯ୍ୟୟ ଓ ଖାଦ୍ୟାଭାବ କାରଣରୁ ସେ ସଫଳ ହୋଇ ପାରିଲେ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପତନ ପରେ 1945 ମସିହା ଅଗଷ୍ଟ 18 ତାରିଖ ଦିନ ନେତାଜୀଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ।
ମୋ ଚିତ୍ର କେମିତି ଥିଲା
କିନ୍ତୁ ଏବେ ବି ସେ ଜୀବିତ ଅଛନ୍ତି ବୋଲି କୋଟି କୋଟି ଭାରତୀୟ ବିଶ୍ୱାସ କରନ୍ତି।
କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ଦିଅନ୍ତୁ।
ସେ ଜୀବିତ ଥାଆନ୍ତୁ କିମ୍ବା ନଥାନ୍ତୁ, ତାଙ୍କର କର୍ମମୟ ଜୀବନ ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ ତାଙ୍କୁ କାଳଜୟୀ କରି ରଖିଛି।
ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସାହାଯ୍ୟ ମୋତେ ବହୁତ ଆବଶ୍ୟକ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ।
ତେଣୁ Guys, please support me and bye, take care. ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.